ହାତୀ ପାଇଁ ରାସ୍ତାରୋକ, ବିଚ୍ ରାସ୍ତାରେ ବସି ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଏଭଳି କିଛି ଘଟଣା ଘଟିଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ। ସ୍ଥାନୀୟ ଜାଙ୍ଗଳା ବ୍ରିଜରେ ରାସ୍ତା ଅବରୋଧ କରିଛନ୍ତି ୫ଟି ଗାଁର ଲୋକେ। ବାରମ୍ବାର ଗାଁରେ ହାତୀ ପଶିଛି ଏବଂ ଘରଦ୍ୱାର ଭାଙ୍ଗିବା ସହ ଫସଲ ଉଜାଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ପରେ ବି କୌଣସି ଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେଣୁ ଆଜି ଏହି ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଇଏ ଗ୍ରାମବାସୀଙ୍କର ଏଭଳି ରାସ୍ତା ଅବରୋଧ, ଏଭଳି ବିରୋଧ, ଏଭଳି ପ୍ରତିବାଦର କାରଣ କଣ? କଣ କହୁଛନ୍ତି ଗ୍ରାମବାସୀମାନେ?
ହଁ, ଦେଖନ୍ତୁ, ଏଇଟା ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକି ଦୁଇଟି ଦନ୍ତା ହାତୀ ଆପଣଙ୍କର ବଣେଇ ରେଞ୍ଜ, କୁଳିପୋଷ ରେଞ୍ଜ, ଏ ବାଙ୍କି ରେଞ୍ଜ ଉତ୍ପାତ ଚଳେଇଛି। ଆପଣ କିଛି ଦିନ ତଳେ ଦେଖିଥିବେ, ଏଇ ହାତୀ ଦୁଇଟି ଘର ଭାଙ୍ଗିଥିଲା, ରାସ୍ତା ଜକେଇ ରାସ୍ତା ବନ୍ଦ କରିଥିଲେ, ଏସିଏଫ, ରେଞ୍ଜର, ଫରେଷ୍ଟ ମାନଙ୍କୁ ଅଟକ ରଖିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ହାତୀ ଦୁଇଟିଙ୍କୁ ଏ ଅଞ୍ଚଳରୁ ପାର କରିବାକୁ। ରାତିରେ ମଧ୍ୟ ସେ ପାର କରିଥିଲେ, କିନ୍ତୁ ଏ ହାତୀ ଦୁଇଟି ଅଲଗା ରେଞ୍ଜ ନ ରହିକି ପୁଣି ସୁରକ୍ଷିତ ଭାବିକିରି ଏ ରେଞ୍ଜକୁ ପଳେଇ ଯାଉଛି। ଯାହା ଫଳରେ କାଲି ରାତିରେ ଆପଣଙ୍କର ବରପୋଷ ଅଞ୍ଚଳରେ, ଗୋଗୁଆ ଅଞ୍ଚଳରେ ଘର ଭାଙ୍ଗିଥିଲା। ବିପଦ ମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଘର ଲୋକ। ସେମାନେ ଯାହା ଅଭିଯୋଗ କରିଥିଲେ ଯେ ଆମେ ଟିକେ ଟିକେ ବଞ୍ଚିଗଲୁ। ଇଏ ନେଇକି ଆମେ ବାରମ୍ବାର ଅଭିଯୋଗ କରୁଛୁ, ଆପଣ କର୍ମଚାରୀ ଦିଅନ୍ତୁ, ହାତୀ ଯେତେବେଳେ ଆସୁଛି ତାକୁ ଘଉଡେଇବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ମଧ୍ୟ ମିଳିକି ସାହାଯ୍ୟ କରିବୁ। ସେମାନେ ହାତୀ ଘଉଡଉଛନ୍ତି, ଜଙ୍ଗଲକୁ ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ହାତୀ ପଳେଇ ଯାଉଛି। ବାରମ୍ବାର ଏମିତି କରୁଛନ୍ତି, ଯାହାଫଳରେ କାଲି ଅତିଷ୍ଠ ହୋଇ ଗ୍ରାମ 5 ଖଣ୍ଡର ଗ୍ରାମବାସୀ ମାନେ ଆଜି ରାସ୍ତା, ସେମାନଙ୍କର ଦାବି ଆମକୁ 3 ଦିନ 4 ଦିନ ଭିତରେ ଘର କରି ଦିଆଯାଉ। ବାରମ୍ବାର କହିଦଉଛନ୍ତି ଦିଆଯିବ, ଦଉନାହାନ୍ତି। ଫରେଷ୍ଟର ବିଭାଗକୁ ଫୋନ ହଉଛି, ସେମାନେ ଆସୁନାହାନ୍ତି। ଆଜି ବି ଅଭିଯୋଗ କରୁଛନ୍ତି, ବନ ବିଭାଗ ଖବର ଦେଇଛୁ, ଫୋନ କରୁଛୁ, ସେମାନେ ଉଠଉନାହାନ୍ତି କି ଆସୁନାହାନ୍ତି। ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ଦିନର ଚାଲି ରହିଛି, ଆର ସ୍ଥାୟୀ ପ୍ରତିକାର ନାହିଁ।
ତେବେ ରଞ୍ଜିତ, ଇଏ ଅବରୋଧ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ? ପ୍ରଶାସନିକ ସ୍ତରରେ କିଛି ଆଲୋଚନା କରାଗଲାଣି କି?
ନିଶ୍ଚିତ ଭାବରେ ଇଏ ଆମେ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, ବନ ବିଭାଗକୁ ଫୋନ କରିଥିଲେ, ତାଙ୍କର ସୁଇଚ୍ ଅଫ୍ ଥିଲା, କାହାର not reach ହେଲା। ତଥାପି ସେମାନଙ୍କର ଅଭିଯୋଗ କରିବା କଥା ଯେ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ରହିବ, ଆମକୁ ତୁରନ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତାକୁ ଅନିର୍ଦ୍ଦିଷ୍ଟ ପାଇଁ ରାସ୍ତା ଅବରୋଧ କରିବୁ। ସେମାନେ କାହା ସାଙ୍ଗେ ବନ ବିଷୟରେ ଆଲୋଚନା କରିଛନ୍ତି, ପ୍ରଶାସନ ତ ହସ୍ତକ୍ଷେପ କରୁନି, ବନ ବିଭାଗ ହସ୍ତକ୍ଷେପ କରିଛି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଅଭିଯୋଗ କରିଛନ୍ତି।
ତେବେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେତେବେଳେ ଆସିବେ, ଘଟଣାସ୍ଥଳରେ ପହଞ୍ଚିବେ? ଯଦିଓ ଇଏ ରାସ୍ତା ଅବରୋଧ ଜାରି ରହିଛି, ଯାତାୟାତରେ କୋଉଠି ନା କୋଉଠି ମଧ୍ୟ ବାଧା ସୃଷ୍ଟି ହେଉଥିବ, କଣ କୁହାଯାଉଛି ବାବଦରେ? କେତେବେଳେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିବେ?
ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀଙ୍କ ବୋଇଲେ ସେମାନେ କାହାକୁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ବନ ବିଭାଗ ଆସୁ, ଆମର ଯୋଉ କ୍ଷତିପୂରଣ ଅଛି ତାକୁ ଦଉ। ପ୍ରଶାସନ ଅଧିକାରୀ ସେମାନଙ୍କୁ ଚାହୁଁନାହାନ୍ତି। ସେମାନେ ବି କହୁଛନ୍ତି ସବୁଦିନ କେତେ ଯିବୁ, ସବୁବେଳେ ଅଟକଉଛନ୍ତି। ମାନେ ଏଇଟା ବନ ବିଭାଗଙ୍କର କାମ, ସେମାନେ କରିବେ। କେମିତି ଗ୍ରାମବାସୀଙ୍କ ସହ ମିଳିତ ଭାବରେ ତାଙ୍କର ଘର ଭାଙ୍ଗୁଛି, ତାଙ୍କ ପନିପରିବା ନଷ୍ଟ କରୁଛି। ବନ ବିଭାଗ ମଧ୍ୟ ଆରଥର କହିଥିଲେ ଆମେ
ଓକେ, ୟାର ସ୍ଥାୟୀ ସମାଧାନ କଣ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ରଣଜିତ ସବିଶେଷ ସୂଚନା ପାଇଁ।